ସରକାର ଗରିବ ଲୋକଙ୍କ ପାଖକୁ ସିଧାସଳଖ ସବୁ ସୁବିଧା ପହଞ୍ଚାଇବା ପାଇଁ ବହୁ ଯୋଜନା କରିଛନ୍ତି। ତେବେ ଯୋଜନା ସବୁ ସଠିକ୍ କାର୍ଯ୍ୟକାରୀ ନ ହେବାରୁ ଏବେ ବି ବହୁ ଗରିବ ପରିବାରର ଝିଅ ପରିବାର ଚଳାଇବା ପାଇଁ ପାଠପଢ଼ା ଛାଡ଼ି ମୂଲ ଲାଗିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କିସିଣ୍ଡା ପଞ୍ଚାୟତରେ। ଏ ହେଉଛନ୍ତି ବାପା ମା ଛେଉଣ୍ଡ ମୋନାଲିସା ଓ ତାଙ୍କ ଦୁଇ ଭାଇ ଭଉଣୀ। ଏବେ ଏହି ତିନି ଜଣ ଭାଇ ଭଉଣୀଙ୍କ ପାଇଁ ସତେ ଯେମିତି ସବୁ ଦିଗ ଅନ୍ଧାର ହୋଇଯାଇଛି। କାରଣ ବାପା ମାଙ୍କୁ ହରାଇଥିବା ଏହି ତିନି ଜଣଙ୍କ ପାଇଁ ଦିଓଳି ଖାଇ ବଞ୍ଚିବା ଦିବା ସ୍ୱପ୍ନ ଭଳି ମନେ ହେଉଛି। ନିଜ ଅଜାଙ୍କ ପାଖରେ ଥିବା ଏହି ଭାଇ ଭଉଣୀମାନଙ୍କ ପାଇଁ ଏକମାତ୍ର ସାହାରା ବଡ଼ ଭଉଣୀ ମୋନାଲିସା ପ୍ରଧାନ। ଜୁଜୁମାରାରେ ରହୁଥିବା ଏହି ଭାଇ ଭଉଣୀ ନିଜ ବାପା ମାଙ୍କୁ ହରାଇଲା ପରେ କିସିଣ୍ଡାର ଫଟାମୁଣ୍ଡାଠାରେ ନିଜ ଅଜାଙ୍କ ସହ ରହୁଛନ୍ତି। ତେବେ ଅଜା ବି ଏବେ ବାର୍ଦ୍ଧକ୍ୟଜନିତ କାରଣରୁ ରୋଜଗାର କରିବାରେ ଅସମର୍ଥ ଥିବାରୁ ନିଜ ଛୋଟ ଭାଇ ଭଉଣୀଙ୍କ ସହ ପରିବାର ଚଳାଇବା ବୋଝ ଏବେ ବଡ଼ ଭଉଣୀ ମୋନାଲିସା ପ୍ରଧାନ ଉପରେ। ଯୁକ୍ତ ଦେଇ ପଡ଼ିଥିବା ମୋନାଲିସା ଆଗକୁ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ନିଜ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜ ପାଠପଢ଼ା ଛାଡ଼ି ମୂଲ ଲାଗି ପରିବାର ଚଳାଉଛନ୍ତି।
ମା 2013ରେ ଏକ୍ସପାୟାର୍ଡ କରିଗଲେ। ବାପା 2015ରେ। ସେବେଠାରୁ ଆସିକିରି ଆମେ ମାମୁଁ ଘରେ ଅଛୁ ଛୋଟ ବେଲୁ। ଛୋଟରୁ କିଶନଚକ ଫଟାମୁଣ୍ଡା ଗ୍ରାମରେ ଅଛୁ। ମାମୁଁ ଘରଟା ଫଟାମୁଣ୍ଡା। ବାପା ମା ଚାଲିଗଲା ପରେ ଆମେ ଇଆଡ଼େ ଆସିକିରି ସମସ୍ତେ ତିନି ଭାଇ ଭଉଣୀ ପାଠ ପଢୁଛୁ। ଛୋଟ ବାପା ମା ଚାଲିଗଲା ପରେ ଆମେ ଆସିକିରି ଇନ ପାଠ ପଢୁଛୁ। ଛୋଟରୁ ଏତେ ବଡ ବଡ ହେଇଛୁ। ଇ ଧାନ ଲଟା ଘିଚିବା, ପହ୍ଲା ଜଗେଇବା, ଏସବୁ କାମ କରିକି ଆଗକେ ପଢବା ଲାଗି ବି ଚାହୁଁଛେ, କିନ୍ତୁ ପରିସ୍ଥିତି ସାଥ ଦଉନାହିଁ ଆଗକୁ ପଢିବା ପାଇଁ। କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ଜନହିତକର ଯୋଜନା ସବୁ ଗଲା କୁଆଡ଼େ? ଯଦି ଜଣେ ଝିଅକୁ ନିଜ ପରିବାର ଚଳାଇବା ପାଇଁ ପାଠପଢ଼ା ଛାଡ଼ି ମୂଲ ଲାଗିବାକୁ ପଡ଼ୁଛି, ତେବେ ସହଜରେ ଅନୁମାନ କରାଯାଇପାରିବ ଯେ ସବୁ ଯୋଜନା କେବଳ ସରକାରୀ ଘୋଷଣା ନାମରେ ହିଁ ସୀମିତ ହୋଇ ରହିଯାଇଛି। ଆଗକୁ ପାଠ ପଢ଼ି କିଛି କରିବାର ଇଚ୍ଛା ରଖିଥିବା ମୋନାଲିସାଙ୍କୁ ଏବେ ପରିବାରର ପେଟରେ ଦୁଇ ଓଳି ଖାଇବା ଦେବା ପାଇଁ ମୂଲ ଲାଗିବାକୁ ପଡ଼ୁଛି। ସରକାରଙ୍କ ଯୋଜନା ସତେ ଯେମିତି ଏହି ଅସହାୟ ପରିବାର ପାଖରେ ଅପହଞ୍ଚ ଭଳି ମନେ ହେଉଛି।
ତାକର ବାପା ମା ଆଜ୍ଞା ମରିଯାଇଛନ୍। ସେ ମରିଗଲା ବେଲେ ବାଧ୍ୟ ମତେ ନାତି ନାତନକୁ ଘରେ ରଖବାର୍କେ ପଡ଼ଲା। ଆଉ ମୁଇଁ ପୋଷୁଛେଁ। ଆଉ ଏଠାନେ ମୁଇଁ ପାଠ ସାଠ ପଢ଼େଇକି ତାକୁ ମଣିଷ କରୁଛେଁ। ହଁ ଆଜ୍ଞା, ସେ ବଡ଼ ନାତିନଟା ଭେଲେ ମୂଲି ମଜୁରିଆ କରିକିରି ସେ ଆମେ ଦୁଇ ସବେ ଜାତିଣ୍ଡିଆ ଆମେ ଚଲୁଛୁଁ। ଆଉ ଝିଅ ମୋର ଭିଲ୍ ବାହା କରବାର୍ ଲାଗି ଆଉ ଗୋଟେ ଅଛେ। ଆଉ ମୁଇଁ ଯେ ବୃଦ୍ଧ ହେଲେ ଏଛିନିକା ମୁଇଁ କିଛି କରିପାରବାର୍ ନାହିଁ। ଆଉ ବାଧ୍ୟ ହେଇ ମୁଇଁ କିଛି ସରକାରରୁ ସହଯୋଗ ପାଇତି ବୋଲେ ମୋ ନାତି ନାତିନକୁ ଉପକୃତ ହେତେ ବୋଲି ମୋର ଚେଷ୍ଟା ଚାଲିছে।
ମୁଁ ରୋହିତ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ଜଣେ ସକ୍ରିୟ ସଭ୍ୟ। ପ୍ରକୃତରେ ଏ ତିନି ଭାଇ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। 2013ରେ ତାଙ୍କର ମାତା ସ୍ୱର୍ଗାରୋହଣ କରିଥିଲେ। 2015ରେ ତାଙ୍କ ବାପା ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ସେମାନେ ପ୍ରକୃତରେ ଜୁଜୁମୁରା ବାସିନ୍ଦା। ସେଠି ବାପା ମା ଆଉ ତାଙ୍କୁ ସାହାରା କେହି ନାହିଁ। ତେଣୁ ଅଜା ଘର ପାଖରେ ଆଶ୍ରୟ ନେଇଛନ୍ତି। ତାଙ୍କର ଅଜା ବାର୍ଦ୍ଧକ୍ୟ ଅବସ୍ଥାରେ ଗତି କଲେଣି, ଯିଏକି ରୋଜଗାରକ୍ଷମ ନୁହନ୍ତି। ତେଣୁ ଏଠି ଯୋଉ ଝିଅ ମୋନାଲିସା, ସେ ମୂଲ ମଜୁରୀ କରି ପରିବାର ପରିପୋଷଣ କରୁଛି। କିନ୍ତୁ ମୁଖ୍ୟ କଥା ହେଲା, ସେ ଏଇ ମୂଲ ମଜୁରୀ କରି +2 ପାସ୍ କରିସାରିଛି। ସେ +3 କରିବା ପାଇଁ ତାର ପ୍ରଗାଢ଼ ଇଚ୍ଛା। ଏହା ସହିତ ସେ ନିଜେ ପଢିବା ସଙ୍ଗେ ସଙ୍ଗେ ତାର ଦୁଇ ଭାଇ ଭଉଣୀକି ମଧ୍ୟ ପଢିବାର ତାର ଇଚ୍ଛା। ତେଣୁ ଯଦି ଏଥିପ୍ରତି କୌଣସି ସହୃଦୟ ଅନୁଷ୍ଠାନ ବା ସରକାର ଧ୍ୟାନ ଦେବେ, ତାହେଲେ ତିନି ଭାଇ ଭଉଣୀ ପଢିବା ପାଇଁ ସେ ସୁଯୋଗ ପାଇପାରିବେ।
ତେବେ ଦେଖିବାକୁ ବାକି ରହିଲା, ଅସହାୟ ଅବସ୍ଥାରେ ଥିବା ନିଜ ଦୁଇ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୂଲ ମଜୁରୀ କରି ନିଜ ଉଚ୍ଚଶିକ୍ଷା ପାଠ ପଢ଼ିବାର ସ୍ୱପ୍ନକୁ ବଳିଦାନ ଦେଇଥିବା ମୋନାଲିସାଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନର ନଜର। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।